ଉତ୍ତର ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପରେ ଥରିଲା ବିମାନ, ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଭୂକମ୍ପ ଯୋଗୁଁ ହଠାତ୍ ବିମାନଟି ଦୋହଲିବାରେ ଲାଗିଲା। ଏଥିରେ ଥିବା ଯାତ୍ରୀମାନେ ହଠାତ୍ କିଛି ବୁଝିପାରିନଥିଲେ। ସେମାନେ ଭୟଭୀତ ହୋଇପଡ଼ିଥିଲେ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ 235 ଜଣଙ୍କ ମୃତ୍ୟୁ, 40,000ରୁ ଅଧିକ ନିଖୋଜ। କୋଠାବାଡ଼ି ଭୁଶୁଡ଼ି ପଡ଼ିବା ଯୋଗୁଁ ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏହି ଡବଲ ଭୂକମ୍ପ ମଧ୍ୟରୁ ପ୍ରଥମ ଝଟକା 7.2 ତୀବ୍ରତାର ଥିଲା ଏବଂ ଏହାର ମାତ୍ର 39 ସେକେଣ୍ଡ ପରେ 7.5 ତୀବ୍ରତାର ବଡ଼ ଭୂକମ୍ପ ଉପକୂଳ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠର ଅତି ନିକଟରେ ଥିବାରୁ ଏହାର ପ୍ରଭାବ ଭୟଙ୍କର ଥିଲା। ରାଜଧାନୀ କାରାକାସ ଏବଂ ବନ୍ଦର ସହର ଲା ଗୁଇରା ଏଠାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 4300ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 40,000ରୁ ଅଧିକ ଲୋକ ନିଖୋଜ ଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। କାରାକାସର ଲୋସ୍ ପାଲୋସ୍ ଗ୍ରାଣ୍ଡେସ୍ ଭଳି ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦିନରାତି ଏକ କରି କାମ କରୁଛନ୍ତି। ଅନେକ ସ୍ଥାନରେ ଆଧୁନିକ ଯନ୍ତ୍ରପାତି ନଥାଇ ଲୋକେ ଖାଲି ହାତରେ ସିମେଣ୍ଟ କଂକ୍ରିଟ ଖଣ୍ଡ ଘୁଞ୍ଚାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଭୂକମ୍ପ ପରବର୍ତ୍ତୀ ଛୋଟ ଝଟକା ଏବେ ବି ଜାରି ରହିଥିବାରୁ ଲୋକେ ଆତଙ୍କିତ ଅଛନ୍ତି ଏବଂ ଖୋଲା ଆକାଶ ତଳେ ରାତି କାଟୁଛନ୍ତି।